ଚତୁର୍ଥ ଦିନରେ ପହଞ୍ଚିଲା ପୂଜକ ସମାଜର ଅହିଂସା ଆନ୍ଦୋଳନ। ମନ୍ଦିର ବନ୍ଦ ରହିବା ସହ ଜୀବିକା ହରାଇଥିବା ପ୍ରତିବାଦରେ ଆନ୍ଦୋଳନରେ ବସିଛନ୍ତି ଧବଳେଶ୍ୱରଙ୍କ ପୂଜକମାନେ। ଗତକାଲି ଜିଲ୍ଲାପାଳଙ୍କ ସହ ଦେବୋତ୍ତର କମିଶନରଙ୍କ ସହ ଆଲୋଚନା ବିଫଳ ହେବା ପରେ ଧବଳେଶ୍ୱର ପୂଜକ ସମିତି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆସନ୍ତାକାଲି ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିବା ସହ ଏହି ଆନ୍ଦୋଳନରେ ଦଳଗତ ନିର୍ବିଶେଷରେ ସାରା ଓଡ଼ିଶାବାସୀ ସାମିଲ ହେବା ପାଇଁ ନିବେଦନ କରିଛନ୍ତି ପୂଜକ ସମିତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ବସିଛୁ। ଗତକାଲି ଆମେ ମାନ୍ୟବର କମିଶନ, ଏଣ୍ଡାମେଣ୍ଟ କମିଶନ ମହୋଦୟ ସହ ଆଲୋଚନା କରୁଥିଲୁ, ଯେଉଁ ଆଲୋଚନାରେ କୌଣସି ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିପାରିଲା ନାହିଁ। ସେଥିଲାଗି ଆମେ ସମସ୍ତ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛୁ, ଦଳ ବର୍ଣ୍ଣ ନିର୍ବିଶେଷରେ ଆପଣମାନେ ପୂଜକ ସମିତି ସହିତ ସହଯୋଗ କରନ୍ତୁ, ଯେଉଁ ସହଯୋଗ ଆପଣମାନଙ୍କ ନିହାତି ଆବଶ୍ୟକ। କାଲି ଦିନ 9ଟା ବେଳେ କଟକ ସମ୍ବଲପୁର ରାସ୍ତାରେ ଆମେ ଆସି ପହଞ୍ଚିବୁ। ଆପଣମାନେ ପୂର୍ଣ୍ଣ ସହମତ କରନ୍ତୁ। ଅସହଯୋଗରେ ଆନ୍ଦୋଳନ କରିବୁ, ଯେଉଁଟାକି ପ୍ରଶାସନ ଏବଂ ମନ୍ତ୍ରୀ ମହୋଦୟଙ୍କର ଅତି କଷ୍ଟରଦାୟକ କାର୍ଯ୍ୟକ୍ରମରେ ଆମେ ପ୍ରାଣିତ ହୋଇ ଆମେ ବହୁତ କଷ୍ଟରେ ଅଛୁ। ତେଣୁ ଆପଣମାନଙ୍କ ପୂର୍ଣ୍ଣ ସହଯୋଗ ଦରକାର। କାଲି ସକାଳ 9ଟାରେ ଆମେ ନିଶ୍ଚିତ ଭାବରେ ସର୍ବ ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ଆପଣଙ୍କ ପାଇଁ ପହଞ୍ଚୁଛୁ। ଆପଣ ସହଯୋଗ କରନ୍ତୁ।
ଆଉ ଗୋଟେ କଥା କହି ରଖିବା, ଯେଉଁଭଳି ଭାବରେ ପ୍ରମୁଖ ଦାବି କ'ଣ ରହିବ? ମନ୍ଦିର ଖୋଲାଯାଉ, ଆପଣଙ୍କ ଯୋଉ ଜୀବନ ଜୀବିକା ଅର୍ଜନ ତାର କ୍ଷତିପୂରଣ ନା ଆଉ କ'ଣ?
ଦେଖନ୍ତୁ, ମୁଖ୍ୟ କଥା ହେଲା ଧବଳେଶ୍ୱରଙ୍କ ଯାତାୟାତ କରୁଥିବା ଝୁଲା ସେତୁକୁ ସମ୍ପୂର୍ଣ୍ଣ ଭାବରେ କାହିଁକି ବନ୍ଦ କରିଦିଆଗଲା, ସେଥିଲାଗି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁ ଜୀବନ ଜୀବିକା ସେବାୟତମାନଙ୍କର କ୍ଷତିଗ୍ରସ୍ତ ହୋଇଛି, ତା ପାଇଁ କିଛି ଭରଣ ପୋଷଣର ଦାବି ରହିଛି, ତା ପାଇଁ ବ୍ୟବସ୍ଥା କରାଯାଉ ଏବଂ ଆମର ଯେଉଁ ସମ୍ମାନ ହାନି ଘଟିଛି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ମନ୍ତ୍ରୀ ମହୋଦୟ ହୁଅନ୍ତୁ କି ସ୍ଥାନୀୟ ବିଧାୟକ ମହୋଦୟ ହୁଅନ୍ତୁ, ଯେଉଁ ସମ୍ମାନ ଆମର ହାନି ଘଟିଛି, ତା ପାଇଁ କିଛି ସୁବ୍ୟବସ୍ଥା କରାଯାଉ।
ଏବଂ ଆମେ ଦୀର୍ଘ ଏଇ 26 ଡିସେମ୍ବରରୁ ଆମର ଆଠଗଡ଼ ବା କଟକ ପ୍ରସିଦ୍ଧ ପ୍ରଭୁ ଧବଳେଶ୍ୱରଙ୍କର ପୂଜକମାନେ ଧାରଣାରେ ବସିଛନ୍ତି ଏବଂ ତାଙ୍କ ସାଙ୍ଗରେ ଆମେ ଶୁଣିଲା ପରେ ଆମେ ଆସି ତାଙ୍କ ମନୋବଳ ବଢ଼ାଉଛୁ। ଆଜି ଏ ପ୍ରଭୁ ଧବଳେଶ୍ୱରଙ୍କର ଦୀର୍ଘ କୋଭିଡ଼ ସମୟରେ 2 ବର୍ଷ ବନ୍ଦ ରହିଲା, ତାପରେ ମଧ୍ୟ ଏ ଝୁଲା ପୋଲ ଆଳରେ ଏବଂ ତା ମଧ୍ୟ ସବୁ ସଠିକ୍ ଥିଲା, କିନ୍ତୁ ସେ ଗୁଜୁରାଟ ଘଟଣାରୁ ନେଇ ଏମାନେ ତୁରନ୍ତ ବନ୍ଦ କଲେ। କିନ୍ତୁ ଆମେ କହୁଛୁ, ଯଦି ଝୁଲା ପୋଲ ବନ୍ଦ କଲେ ତାର ଅଲ୍ଟରନେଟିଭ୍ ତାର ଲଞ୍ଚ ଦେଇଥାନ୍ତେ କିମ୍ବା ଡଙ୍ଗା ଦେଇଥାନ୍ତେ ଏବଂ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁବିଧା ଦେଇଥାନ୍ତେ। ଯାହା ନକରି ଏଠି ହିନ୍ଦୁ ମନ୍ଦିର, ହିନ୍ଦୁ ପୂଜକ, ହିନ୍ଦୁ ଭକ୍ତଙ୍କ ପ୍ରତି ବୀତସ୍ପୃହ ହେଇ ଏଠି କରାଯାଉଛି। ଏବଂ ଏ ଜୀବିକା, ଏଇ ଯେଉଁ ପୂଜକମାନେ 117 ପରିବାର ଅଛନ୍ତି, ତାଙ୍କର ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିଲାଣି ଏବଂ ସେମାନେ ବାଧ୍ୟ ହେଇକରି ଆଜି ଧାରଣାକୁ ଆସିଛନ୍ତି। ଏ ଧାରଣାରେ ଆମେ ତାଙ୍କ ସହିତ ପୂର୍ଣ୍ଣ ମତରେ ତାଙ୍କୁ ଏ ଧାରଣାରେ ସହଯୋଗ କରିବୁ ଏବଂ ଆଗକୁ ଯେଉଁ ବି ଆନ୍ଦୋଳନ ହେବ, ଆମେ ବିଜେପି ଆଠଗଡ଼ ତାଙ୍କ ସାଙ୍ଗରେ ରହିବ ଏବଂ ଏ ଆନ୍ଦୋଳନକୁ ତାଙ୍କୁ ଦେଇ ତାଙ୍କୁ କେମିତି ତୁରନ୍ତ ନ୍ୟାୟ ମିଳୁ ଏବଂ ପ୍ରଭୁ ଧବଳେଶ୍ୱରଙ୍କ ପୀଠ କେମିତି ଖୋଲୁ, ଆଠଗଡ଼ କଟକର ଭକ୍ତମାନେ କେମିତି ଦର୍ଶନ କରନ୍ତୁ, ୟା ପାଇଁ ଆମେ ଚେଷ୍ଟିତ ରହିବୁ।
ରାତି ପାହିଲେ ପୂଜକ ସମିତି ରାଜରାସ୍ତାରେ ବସିବ, ପୁରୁଣା କଟକ ସମ୍ବଲପୁର ରାସ୍ତାକୁ ଅବରୋଧ କରିବ, ଏହାକୁ ନେଇ ବିଜେପି
ସେ ଯେଉଁ ରାଜରାସ୍ତାରେ ଅହିଂସା ଭାବେ ବସିବେ, ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ ଏବଂ ଆମର ଆଠଗଡ଼ ଏବଂ କଟକ ବିଜେପି ତରଫରୁ ମଧ୍ୟ ଯଦି ତାଙ୍କର ଦାବି ପୂରଣ ନ ହୁଏ, ଆମେ ସ୍ୱତଃ ନିଜ ତରଫରୁ ରାସ୍ତା ରୋକ ଏବଂ ସବ୍ କଲେକ୍ଟରଙ୍କ ଅଫିସ ଘେରାଉ କରିବୁ।